16 ଜିବିର ଗୋଟେ ସାମସଙ୍ଗ ମେମୋରି କାର୍ଡ଼ ମୁଁ ବର୍ତ୍ତମାନ ଏଟାକୁ ସିଷ୍ଟମରେ ଲଗେଇବାକୁ ଯାଉଛି। ଦେଖନ୍ତୁ, ଲାଗିଲା। ବର୍ତ୍ତମାନ 16 ଜିବିର ମେମୋରି କାର୍ଡ଼ ଲାଗିଲା। ବର୍ତ୍ତମାନ ସେଠି ଦେଖେଇଲା, ଶୋ ହେଲା। ବର୍ତ୍ତମାନ ଏଇଟା ହେଲା ସେ ମେମୋରି କାର୍ଡ଼ USB। ଖୋଲିଲି, ୟା ଦେହରେ କିଛି ଗୀତ ଅଛି। ଏଠି ମୁଁ କନଫର୍ମ ବଜେଇଦେଲି, ଖାଲି ସାଉଣ୍ଡ ବାଜିଲା ଗୋଟେ ଗୀତ। ତାମାନେ ଜିନିଷ ଅଛି, ମେଟେରିଆଲ୍ ଏ ଦେହରେ ଅଛି। ଏବଂ ୟା ଦେହରେ ମୁଁ ଗୋଟିଏ ଅଡ଼ିଓ କପି କରିବାକୁ ଚାହୁଁଛି, ଗୋଟେ MP3 copy କରିବି। ଡିଫରେନ୍ସ ଦେଖନ୍ତୁ କ'ଣ ହେଇଛି। ନା, ଏଇଟା ଏଇଥିରେ ନୁହଁ, ଏଇଠି ଗୋଟେ MP3। ମା ତାରିଣୀ, ମା ତାରିଣୀ। ସରି, ଏଇଟା ନୁହଁ, ଏଇଟା ସେକେଣ୍ଡଟା। ଏଇ MP3ଟାକୁ ମୁଁ ବର୍ତ୍ତମାନ ଏଇଠି କପି କଲି। କପି ହେଲା, ପ୍ଲେ କଲି, ଇଏ ଆଉ ଗୋଟେ ଗୀତ ବାଜିଲା। ଆଉ ଥରେ କନଫର୍ମ ଭାବେ ପ୍ଲେ କରୁଛି, ଆଉ ଗୋଟେ ଗୀତ ବାଜିଲା। କିନ୍ତୁ ଏପଟେ ବଜାଉଛି ମୁଁ, ସେଇଟା ବାଜୁଛି। ଏଟାକୁ ପୁଣି ଆଉ ଥରେ କପି କରିବି, ରିପ୍ଲେସ୍ କରିବି। ରିପ୍ଲେସ୍ ପୁଣି ମାରିଲି, ରିପ୍ଲେସ୍ ହେଇଗଲା। ପୁଣି ପ୍ଲେ କଲି, ଅଲଗା ଗୀତ ବାଜିଲା। ବର୍ତ୍ତମାନ ମୁଁ ଏତକ ଡାଟା ଯାହା ଅଛି ସେ ପେନ୍ ଡ୍ରାଇଭ୍ରୁ, ସେ ଡାଟାକୁ କଣ୍ଟ୍ରୋଲ ଏ କରି ଡିଲିଟ୍ କରୁଛି। ଡାଟା ଡିଲିଟ୍ ହେବାକୁ ଚେଷ୍ଟା କଲା, କିଛି ଫାଇଲ୍ ରହିଗଲା। ମୁଁ ତାକୁ ବାରମ୍ବାର କରିକି ବାରମ୍ବାର ଡିଲିଟ୍ କଲି। ସବୁତକ ଫାଇଲ୍ ଡିଲିଟ୍ ହେଲା। ପ୍ରଥମ ପ୍ରୋବ୍ଲେମ୍ ହେଇଥିଲା, ମୁଁ ପକେଇଥିଲି ଅଡ଼ିଓ ଅଲଗା ବାଜିଥିଲା। ବର୍ତ୍ତମାନ ଦେଖନ୍ତୁ, କିଛି ଫାଙ୍କା ଅଛି, ଖାଲି କଲି। ପୁଣି ସେ ଗୀତକୁ ପୁଣି ଏପଟୁ ବଜେଇବି, ବାଜିଲା, ଠିକ୍ ଅଛି। ଏପଟ ଅଡ଼ିଓକୁ ମୁଁ ନେଇକି ଏପଟେ ପକେଇଲି, କପି ହେଇଗଲା, ପେଷ୍ଟ ହେଇଗଲା। ବର୍ତ୍ତମାନ ସ୍ପିଡ଼ ହେଇ ଚାଲିଲା। ପୁଣି ଏଥର ପ୍ଲେ କଲି, ପୁଣି ସ୍ପିଡ଼ ହେଇ ଚାଲିଲା। କିନ୍ତୁ ଏପଟେ ଅଡ଼ିଓଟା ଠିକ୍ ବାଜୁଛି ଏମିତି, କିନ୍ତୁ ଏପଟେ ବାଜୁନି। ଏପଟେ ପୁଣି ଏଥର ତା ଉପରେ ରିପ୍ଲେସ୍ କରୁଛି। ଦେଖନ୍ତୁ, ରିପ୍ଲେସ୍ କଲି, ପୁଣି ଏଥର ପ୍ଲେ କଲି, ବାଜିଲା ନାହିଁ, ରିପିଟ୍ ସ୍ପିଡ଼ ହେଇଗଲା। ବର୍ତ୍ତମାନ ବ୍ୟାକ୍ କଲି, କିଛି ନାହିଁ। ରାଇଟ୍ କ୍ଲିକ୍, ଫର୍ମାଟ୍ କରିବାକୁ ଚେଷ୍ଟା କରୁଛି। ଫର୍ମାଟ୍ କରୁଛି, ଅଛି FAT32ରେ ଅଛି। ଷ୍ଟାର୍ଟ କଲି format. Windows was ଅନଏବଲ୍ two complete the formatting. ପୁଣି ଆସିଗଲା, ଏଇଟା ଫୁଲ୍ ଦିଶିଗଲା। ଦେଖନ୍ତୁ, ପୁଣି ସବୁତକ ଜିନିଷ ଅଛି। ପୁଣି ତା ଭିତରେ ଯଦି କେଉଁଠି ପ୍ଲେ କରିବାକୁ ଚାହିଁବି, ଏଠି ପୁଣି ଚାଲିବ। ଚାଲିଲା ସେ ଭିତରେ। ବର୍ତ୍ତମାନ ପୁଣି ମୂଳକୁ ପଳେଇଲି, ରାଇଟ୍ କ୍ଲିକ୍, ଫର୍ମାଟ୍ ପୁଣି କଲି, FAT32ରୁ NTFS ନେଲି, ଷ୍ଟାର୍ଟ କଲି, okay, format completed, okay, close. କିନ୍ତୁ ଡାଟା ଯାଉନାହିଁ। ପୁଣି ଆଉ ଥରେ ଫର୍ମାଟ୍, NTFSକୁ ଗଲି, ଷ୍ଟାର୍ଟ କଲି, ଓକେ କଲି, ଡାଟା ଖାଲି ହେଇଗଲା, ଓକେ ହେଇଗଲା। ପୁଣି କ୍ଲୋଜ୍ କଲି, ପୁଣି ଡାଟା ପଳେଇ ଆସିଲା ଏବଂ ଡାଟା ପୁଣି ଏଥରେ ବାଜିବା କଥା, ପୁଣି ବାଜୁଛି। ପ୍ରଥମ ଥରକ ଏଭଳିଆ ପେନ୍ ଡ୍ରାଇଭ୍ ଗୋଟେ ଦେଖିଲି। ୟାର କ'ଣ ସଲ୍ୟୁସନ୍ ଆପଣମାନେ କହିବେ।